ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ଅକ୍ଟୋବର ମାସ କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ ବା 19/9, 20/9, 21/9 ଧନୁ, ସେମାନଙ୍କ ପାଇଁ କିପରି ରହିବ ବିଶେଷ କରି ଅକ୍ଟୋବର ମାସ। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ନିଜ ଜୀବନ ମଧ୍ୟରେ ସଫଳତା ପ୍ରାପ୍ତି କରିବା ପାଇଁ ସଦାସର୍ବଦା ଧର୍ମ ମାର୍ଗରେ ରହିବାର ଆବଶ୍ୟକତା ରହିଛି। ଲୋକସେବାରେ ନିଜକୁ ସମର୍ପଣ କରିବାରେ ଆବଶ୍ୟକତା ରହିଛି ଏବଂ ଅନ୍ୟର ଅହିତ ଚିନ୍ତା କରିବା ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଧନୁରାଶିର ବ୍ୟକ୍ତି ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତି ଯଦି ଜୀବନ ମଧ୍ୟରେ ପ୍ରତ୍ୟେକ ସମୟରେ ପୀତ ପୁଷ୍ପରାଗ ରତ୍ନ ମୁଦ୍ରିକା କରି ଧାରଣ କରନ୍ତି, ଉଗ୍ରତାରା ଯନ୍ତ୍ର କବଚ ଗଳାରେ ଧାରଣ କରନ୍ତି ବା ବାହୁରେ ଧାରଣ କରନ୍ତି ଏବଂ ପ୍ରତ୍ୟେକ ଗୁରୁବାର ଦିନ ପାଖରେ ଥିବା କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି କରିବା ନିଶ୍ଚିତ। ଏବେ ଆସନ୍ତୁ ଜାଣିବା ଅକ୍ଟୋବର ମାସ ଆପଣଙ୍କ ପାଇଁ କିପରି ରହିଛି। ବିଶେଷ କରି ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, ନୂତନ ପଦ ପଦବୀ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନଙ୍କ ପାଖରେ କୌଣସି କର୍ମ ନାହିଁ, ସେମାନେ ଯଦି କର୍ମ ପାଇଁ ପ୍ରୟାସ କରୁଛନ୍ତି, ତେବେ କର୍ମକ୍ଷେତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ନୂଆ ବ୍ୟବସାୟ ଆଶାୟୀ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନିଜର ପ୍ରତ୍ୟେକ ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଯଦି ନାସ୍ତି ଭାଗ୍ୟ କିଂ କରୋତି କର୍ମ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବନି, ତେବେ ଆପଣ ଶତଚେଷ୍ଟା କଲେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରିବେ ନାହିଁ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆକସ୍ମିକ ଧନ ଲାଭ କରିବାର ଯୋଗ ରହିଛି, ବାକେୟ ଅର୍ଥ ପ୍ରାପ୍ତି କରିବାର ଯୋଗ ରହିଛି। ଯଦି କୌଣସି ଲୋନ୍ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କର ଲୋନ୍ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ବା କୌଣସି ଧାର ଉଧାର ସୂତ୍ରରେ ଯଦି କୌଣସି ବ୍ୟକ୍ତିଠାରୁ କିଛି ଅର୍ଥ ଲାଭ କରିବାର ଆଶା ରଖିଛନ୍ତି, ତେବେ ଏ ସମୟରେ ଆପଣ ଅର୍ଥ ପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତି କରିବେ। ଅକ୍ଟୋବର ମାସରେ ଆପଣ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପରିସମାପ୍ତି କରିବାର ଯୋଗ ରହିଛି, ପୂର୍ଣ୍ଣ କରିବାର ଯୋଗ ରହିଛି। ପ୍ରତ୍ୟେକ ଅଧାଧୁରା କାର୍ଯ୍ୟ ପୂର୍ଣ୍ଣ ହେବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ପରିବାର ମଧ୍ୟରୁ ଶାନ୍ତି ଏବଂ ସୁଖ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆକସ୍ମିକ ଭାବରେ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଶତ୍ରୁମାନେ ନତମସ୍ତକ ହେବେ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିଛି। ରୋଗ, ଋଣ, ଶତ୍ରୁ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଦୂରେଇବ। ତେଣୁ ଅକ୍ଟୋବର ମାସ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।